ଆଡଭୋକେଟ୍ ଅଛନ୍ତି, ଆଉ ଆମର ପ୍ରେସିଡେଣ୍ଟ ଶିଖରପୁର ଗଣ୍ଡରପୁର ମହାନଦୀ ଗଗନ ଭାଇ ଅଛନ୍ତି, ଶିବ ଭାଇ ଅଛନ୍ତି, ଆମର ଯୁବ କମିଟିର ପ୍ରତାପ ଆଉ ଅଜୟ ଗୋଛାଇ, ଦର୍ଶିନୀ, ବାବୁଲି ଭାଇ, ଆମ ଚାଉଳିଆ ଗଣ୍ଡର ମଦନମୋହନ ମଠର ମ୍ୟାନେଜିଂ ଟ୍ରଷ୍ଟି କୁନୁ ଭାଇ ଅଛନ୍ତି, ଶରତ ଭାଇ ଅଛନ୍ତି, ଭୀମା ଭାଇ ଅଛନ୍ତି। ଆମର 9 ମସିହାରେ ଯେଉଁ ଭଜନ ହେଇ ଆସୁଛି, ଆମ କାର୍ତ୍ତିକ ସାର୍ ଯିଏ ଅଛନ୍ତି, ଆଜି ଭଜନ କରି ଆସୁଛନ୍ତି 9 ମସିହାରୁ, ଆଜିକି ଯେତେ ବର୍ଷ ହେଲା ଆପଣମାନେ ହିସାବ କରିଦେବେ। ଏ ମାଆଙ୍କର ବହୁତ କୃପା, ଆଉ ମାଆଙ୍କର ଆଜି ପର୍ଯ୍ୟନ୍ତ ମୁଁ କରି ଆସିଛି, ଆଗକୁ ବି କରି ଚାଲିଥିବି, ଆପଣମାନଙ୍କର ସହଯୋଗ ରହିଲେ। ଏତିକି କହି ରଖୁଛି।
ଆଜି ମା ଶ୍ୟାମାକାଳୀ ପ୍ରସ୍ତୁତି ବୈଠକ। ଆମେ ବୋଧେ ଜନ୍ମ ହେଇନଥିଲୁ, ମାଆଙ୍କର ପୂଜା ଏଠି ଚାଲୁଛି। ଏ ପୂଜା ଆଜିକାର ନୁହଁ। ମାଆଙ୍କ ପୂଜା ପାଇଁ ଖାଲି ଆମ ଛଅ ସାହି ଲୋକ ଆସନ୍ତି ନାହିଁ, କଟକରୁ ଏବଂ ଓଡ଼ିଶାର ବହୁତ ଲୋକ ଆସିକି ଏଠି ମାଆଙ୍କୁ ଦର୍ଶନ କରନ୍ତି। ଏପରି ଏ ପୀଠ ହେଇଗଲାଣି, ବେଳେବେଳେ ମୁଁ ଏପଟରେ ଯାଏ, ଦେଖେ ଯେ ଏକଦମ ବିରାଟ ଆକାରରେ ଲୋକ ଯିବା ଆସିବା କରୁଛନ୍ତି। ମାନେ ବହୁତ ଖୁସି ଲାଗୁଛି ଯେ ଏ ଆମ ବସ୍ତିରେ ମାଆଙ୍କର ଏ ଯେଉଁ ପୂଜା ହେଉଛି, ପ୍ରତିବର୍ଷ ହେଉଛି। ଆଉ ଆମ ଅଶୋକ ୟାକୁ ଏପରି ଭାବରେ ମନ୍ଦିରକୁ ନୂତନ ଭାବରେ କରିଛନ୍ତି ଯେ ଯିଏ ବି ଆଉଛନ୍ତି ସେ ପ୍ରଶଂସା କରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁଟାକି କହିଲି ଆମର ଛଅ ସାହି ଏକଜୁଟ ହେବାକୁ କିଛି ଲୋକ ଗଣ୍ଡଗୋଳ କରୁଛନ୍ତି, ସିଏ ଏଇଟା ଭଲ ନୁହଁ। କାହିଁକିନା ସେପଟରେ ମା ଦୁର୍ଗା, ଏପଟରେ ମା କାଳୀ, ତାଙ୍କ କୋପଦୃଷ୍ଟି ପଡ଼ିଲେ ବହୁତ କ୍ଷତି ହେବ। ମୁଁ ବିଶେଷ କହିବି ନାହିଁ। ଆଜି ଆମର କାଗାଳି ଭଜନ ହେଉଛି, ମୁଁ ଯିବି, ପଳେଇବି ସେଠିକି, ଦରକାର ଆସିଲାଣି। ମୁଁ ଏତିକି କହି।
ମୁଁ ଅନୁରୋଧ କରୁଛି ଆମ ରସିକ ଭାଇକି ଟିକେ କହିବାକୁ।
ମା ଶ୍ୟାମାକାଳୀ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ହେଉଛି। ଆଜିର ସମସ୍ତଙ୍କୁ ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ସେମାନଙ୍କ ଉପସ୍ଥିତିରେ ଯେମିତି ପ୍ରତିବର୍ଷ ହୁଏ ଏ ବର୍ଷ ମଧ୍ୟ ହେବାକୁ ଯାଉଛି। ଯେଉଁ ଛଅ ସାହି ଆମର ପୂଜା କମିଟି ଆ ସହିତ ରହିଛି ଏବଂ ରହିଥିବ ମଧ୍ୟ, ତା ଦେହରେ ଅଶୋକ ବାବୁଙ୍କର ଯାହା ଅବଦାନ ଅତୁଳନୀୟ ଅବଦାନ, ତାକୁ ବ୍ୟାଖ୍ୟା କରିହେବ ନାହିଁ। ପ୍ରତିବର୍ଷ ଯାହା ଉନ୍ନତିକରଣ କରାଯାଇଛି ତାଙ୍କରି ଆନୁକୂଲ୍ୟରେ ହୁଏ। ସେ ସବୁ କିଛି କରିଛନ୍ତି। ଆମେ ତାଙ୍କୁ ଆଗରେ ରଖିଥାଉ ଏବଂ ଆମେ ପଛରେ ରହୁ ଏବଂ ସବୁଦିନ ପରି ଏବଂ ସବୁ ବର୍ଷ ପରି ଆମେ ସବୁଦିନ ତାଙ୍କ ପଛରେ ରହିଛୁ। କୌଣସି ବିଶୃଙ୍ଖଳା ଏବଂ କୌଣସି ଅନ୍ୟାୟ ପରିସ୍ଥିତିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ତାକୁ ଦୃଢ଼ ରୂପରେ ଦମନ କରିବୁ। ଏ ମୋର ପ୍ରତିଶ୍ରୁତି। ଏବଂ ମୋ ବଡ଼ ଭାଇମାନେ ଯେଉଁମାନେ ବସିଛନ୍ତି ସବୁ ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତେ ଆଜି ଉପସ୍ଥିତ। ତେଣୁ ଆ ପାଇଁ ଯଦି କୌଣସି ଲୋକ ବିଶୃଙ୍ଖଳା କରେ ଏବଂ ଗୋଷ୍ଠୀ ବିବାଦ ସୃଷ୍ଟି କରେ, ତା ପାଇଁ ଆମେ ଦୃଢ଼ ହସ୍ତରେ ପଦକ୍ଷେପ ନେବୁ ଏବଂ ସବୁବେଳେ ତାକୁ ବନ୍ଦ କରିବୁ। ତାକୁ କେବେ ଆପଣମାନେ ଆଜି ଉପସ୍ଥିତ ରହିଛନ୍ତି, ସବୁ ସାହିର ପିଲାମାନେ ଉପସ୍ଥିତ ରହିଛନ୍ତି, ଯୁବ ସଂଘର ସଭାପତି, ସମ୍ପାଦକ ବାବୁରା ଯିଏ ବି ରହିଛି ବର୍ତ୍ତମାନ ଆମମାନଙ୍କ ପାଖରେ ପ୍ରତାପ ରହିଛି, ଆମେ ସମସ୍ତେ ଉପସ୍ଥିତ ରହିଛୁ, ଶିବ ରହିଛି, ବାପୁଲି ଭାଇ ରହିଛନ୍ତି, ଆମ ନିମା ଭାଇ ରହିଛନ୍ତି, ଶରତ ଭାଇ ରହିଛନ୍ତି, ଇଏ ଆମର ମଠର ଚାଉଳାଗଞ୍ଜର ଆଉ ପୂର୍ବତନ କର୍ପୋରେଟର ସେ ବି ରହିଛନ୍ତି। ଆମେ ସମସ୍ତେ ଏକାକାର ହେଇକି ଏହି ପୂଜାରେ ସମସ୍ତେ ଏକାକାର ହଉ, ଯେ ଭଜନ ସମାରୋହ ହୁଏ ସମସ୍ତେ ଏକଜୁଟ ହେଇ ଏ କାର୍ଯ୍ୟକ୍ରମ କରୁ। ମୁଁ ଏତିକି ନିବେଦନ କରିବି, ଯେଉଁମାନେ ଉପସ୍ଥିତ ରହିଛନ୍ତି ପୂଜା ସମୟରେ ମଧ୍ୟ ଆମେ ସମସ୍ତେ ଏକ ହେଇ ଉପସ୍ଥିତ ରହିବା ଏବଂ ଏ କାର୍ଯ୍ୟକ୍ରମକୁ ସାମାନ୍ୟ କରିବା ଏବଂ ସମସ୍ତଙ୍କୁ ନିବେଦନ କରି ଏ କଥା କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୋ ପାଖରେ ଆମ ଏ ଅଞ୍ଚଳର ଜଣେ ମୁରବୀ ଓ ଆମ କଟକ ଟାଉନର ଜଣେ ବିଖ୍ୟାତ ଆଡ଼ଭୋକେଟ୍ କୃତିବାସ କର, ଯିଏକି ଆସିଛନ୍ତି, ଆମ ଗହଣର ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ କହୁଛି ଟିକେ କିଛି ବକ୍ତବ୍ୟ ଦିଅନ୍ତୁ।
ପୂଜ୍ୟପାଦ ଜୋରେ ମହାରାଜ, ଶକ୍ତିବୀର୍ୟସ୍ୱରୂପିଣୀ। ଓಂ କାଳୀଂ କୃପାର୍ଜନୟନଂ ନବମେଘବର୍ଣ୍ଣଂ